କରୋନା ଟିକାକରଣର ପ୍ରଥମ ଭାଗରେ ଯେତେବେଳେ କରୋନା ଯୋଦ୍ଧାଙ୍କୁ ଟିକାକରଣରେ ସାମିଲ କରାଯାଇଥିଲା, ଆଜି ସ୍ଥାନୀୟ ସଦର ଥାନା ପରିସରରେ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମଙ୍କ ନିରୀକ୍ଷଣରେ ସ୍ଥାନୀୟ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସହାୟତାରେ କୋଭିଡ ଟିକାକରଣ ଚାଲୁଅଛି। କାର୍ଯ୍ୟକ୍ରମର ସବିଶେଷ ଖବର ଦେବା ପାଇଁ ଆମ ସହ ଅଛନ୍ତି ଆମ ଚ୍ୟାନେଲ ମୁଖ୍ୟ ସନ୍ନ୍ୟାସୀ ମହାରଣା।
ଟିକାକରଣର ଦ୍ୱିତୀୟ ପର୍ଯ୍ୟାୟରେ ଅଛନ୍ତି ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ। ପ୍ରଥମ ପର୍ଯ୍ୟାୟରେ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ ଆଶାମାନଙ୍କୁ ଦେଇଥିବା ବେଳେ ଆଜି ପାଳି ପଡ଼ିଛି ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀମାନଙ୍କର। ତେବେ ଆଜି ଗଞ୍ଜାମରେ ପ୍ରଥମ ଥର ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ଗ୍ରହଣ ଟିକାକରଣ ଗଞ୍ଜାମ ଜିଲ୍ଲାପାଳ ବିଜୟ କୁଲାଙ୍ଗେ, ତାପରେ ଗଞ୍ଜାମ ଏସ୍ପି ବ୍ରଜେଶ ରାୟ ଏବଂ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ବର୍ତ୍ତମାନ ଆମର ବ୍ରହ୍ମପୁର ସଦର ଥାନାଠାରେ ଅନୁଷ୍ଠିତ ଟିକାକରଣ କାର୍ଯ୍ୟକ୍ରମ। ଟିକାକରଣ କାର୍ଯ୍ୟକ୍ରମରେ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ଆମ ସହିତ ଅଛନ୍ତି। ଟିକାକରଣ କାର୍ଯ୍ୟକ୍ରମରେ ଆଜି ପ୍ରାୟ 80ରୁ ଅଧିକା କର୍ମଚାରୀଙ୍କୁ ଟୀକା ଦିଆଯାଇଛି। ତେବେ ବିଶେଷ କଥା ହେଲା, ଯେତେବେଳେ ବିଭିନ୍ନ ଜାଗାରେ କରୋନା ମହାମାରୀ ଦେଖାଦେଇଥିଲା, ସଦର ଥାନାରେ ମଧ୍ୟ ଏକାଧିକ କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଥିଲେ ଏବଂ ନିଜେ ସଦର ଥାନା ଅଧିକାରୀ ସନ୍ତୋଷିନୀ ଓରାମ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥିଲେ। ତେବେ ଆଜି ଆମେ ତାଙ୍କ ପାଖରୁ ବୁଝିବା, ସେ ଟୀକା ଗ୍ରହଣ କରିଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଟୀକା ନେଇଛନ୍ତି।
ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଆମ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଯାହା ହଉ, ବହୁତ ଜଲ୍ଦି, ମାନେ ବହୁତ କମ୍ ସମୟ ଭିତରେ ଆମର ଟୀକା ପଳେଇ ଆସିଲା ଆମର ସୋସାଇଟିକୁ। ବର୍ତ୍ତମାନ ଆମେ ସମସ୍ତେ ସେଫ୍ ବୋଲି ମୁଁ ଭାବୁଛି।
ଟୀକା ନେବା ପୂର୍ବରୁ ବହୁତ ଲୋକ ଆକ୍ରାନ୍ତ ହୋଇଥିଲେ, କର୍ମଚାରୀ ଆକ୍ରାନ୍ତ ହୋଇଥିଲେ। ଲୋକଙ୍କ ମନରେ ଆଶ୍ୱସ୍ତି ଆସିବ, କରୋନା ଭୟ ଦୂରେଇ ଯିବ।
Obviously, definitely.
Corona ଏବେ ବି ଅଛି, ଆପଣ କ'ଣ ଲୋକଙ୍କୁ କହିବେ?
ଲୋକଙ୍କୁ କହିବି, ଯେଉଁ କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଆମକୁ ଟିକେ ସମ୍ପୂର୍ଣ୍ଣ ରୂପେ କିଛି ମାନିବାକୁ ପଡ଼ିବ। ନ ମାନିଲେ ତାକୁ ଛାଡ଼ିଦେଲେ ତ ପୁରା ହେବ ନାହିଁ ନା। ତେଣୁକରି ଆମକୁ ସମ୍ପୂର୍ଣ୍ଣ ରୂପେ କରୋନା ମୁକ୍ତ ଗୋଟେ ବିଶ୍ୱ ଚାହିଁବାକୁ ହେଲେ ଆମକୁ କୋଭିଡ଼ର 19ର ଆମେ ଏବେ ବି ଠିକ୍ ତାର ନିୟମ କାନୁନ ଭିତରେ ପାଳନ କରି ରହିଲା।
ପ୍ରଥମ ସ୍ତରର ପ୍ରହରୀ ଭାବରେ ଆପଣମାନେ କାମ କରିଥିଲେ, 8 ମାସ କାମ କଲେ, ଟୀକା ଆସିଲା, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କୁ ଦିଆଗଲା। ଆଗକୁ ଲୋକଙ୍କ ପାଇଁ ଟୀକା କେବେ ଆସିବ ବୋଲି ଆଶା କରୁଛନ୍ତି?
ବହୁତ ଜଲ୍ଦି ପଳେଇ ଆସିବ ବୋଲି ଲାଗୁଛି।
ଆପଣ କରୋନା ଆକ୍ରାନ୍ତ ଥିଲେ, ଅନୁଭୂତି କ'ଣ?
କରୋନା ଆସିଲା ବେଳକୁ ସେଟା ଗୋଟେ ଭାରି ମାନେ ଡିମୋରାଲାଇଜ ଲାଗୁଥିଲା ସେ ସମୟରେ, କାହିଁକିନା ସେଟା କରୋନା ଗୋଟେ ଏମିତି ରୋଗ, ଅନ୍ୟ ରୋଗ ହେଲେ ତ ସମସ୍ତେ ଆସିକି ସମସ୍ତେ ଭେଟିକି ଯାଆନ୍ତି, କିନ୍ତୁ କରୋନା ଗୋଟେ ଏମିତି ରୋଗ, ପୁରା ଆଇସୋଲେଟେଡ୍ ହେଇକି ଗୋଟେ ପୁରା ବନ୍ଦୀ ଜୀବନ ଯାପନ, 17 ଦିନ କାଳ ଆମେ ସବୁ ବନ୍ଦୀ ଜୀବନ ଯାପନ କରୁଥିଲୁ। ସେଟା ଭାରି ପାଥେଟିକ୍ ଇଏ ଥିଲା।
ଆଜିର ଟିକାକରଣ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଭାବରେ ନିରୀକ୍ଷକ ଦାୟିତ୍ୱରେ ଅଛନ୍ତି ଆମର କୁକୁଡ଼ାଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀମାନେ। ତେବେ ପୋଲିସ କର୍ମଚାରୀମାନଙ୍କୁ ସେମାନଙ୍କୁ ଟୀକା ଦେବା ସମୟରେ ତାକୁ କ'ଣ ଅନୁଭବ ହେଉଛି, ଆମେ ମେଡ଼ିକାଲ ଅଫିସରମାନଙ୍କୁ ବୁଝିବା ସେ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ପ୍ରିୟତୋଷ ଦାସ, CHC Kukudakhandi medical officer ଅଛି। ଆଉ ମୋତେ ଏଇଠି ଆସିକି ବହୁତ ଖୁସି ଲାଗୁଛି, ଯେହେତୁ ଆମେ ଆମର ଫ୍ରଣ୍ଟ ଲାଇନ୍ ୱାର୍କର ପୋଲିସ ବାଲାଙ୍କୁ ଆମେ ଏଇଠି ଟୀକା ଆଜି ଦେଉଛୁ କୋଭିଡ଼ର, ଆଣ୍ଡ ସେମାନେ ବି ଆମକୁ ବହୁତ କୋଅପରେସନ୍ କରିଛନ୍ତି ଆଉ ସେମାନେ ବି ପୁରା ଡେକୋରମ୍ ମେଣ୍ଟେନ୍ କରି ଅଛନ୍ତି। ଆଣ୍ଡ ଦେଖିକି ବହୁତ ଖୁସି ଲାଗିଲା ଯେ ଆମର ସବୁ ଷ୍ଟାଫ୍ ମାନଙ୍କୁ ଏଇଠି ଆମେ ଟୀକା ଦେଇପାରିଲୁ ଆଉ ସେମାନେ, ମୁଁ ଚାହୁଁଛି କି ସେମାନେ ସୁସ୍ଥ ରୁହନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ।
ସନ୍ତୋଷ କୁମାର ସାହୁ, ମୁଁ କୋଭିଡ଼ ବୋଲି କାମ କରୁଛି। ଆଉ ସମସ୍ତଙ୍କୁ ସେତିକି ଏଠି ସ୍କୁଲ ଆସିକିରି ବହୁତ ଜିନିଷ, ପ୍ରାୟ 9 ମାସ, 10 ମାସ ହେଲା ଏତିକି କାମ କରୁଛି, ବହୁତ ଭଲ ବି ଲାଗିଛି। ଆଉ ଆଜି ଏଇଠିକି ଆସିଥିଲୁ, ବହୁତ ସୁନ୍ଦର ସୁନ୍ଦର ସହଯୋଗ ମିଳିଲା। ଆଉ ଏଠି ଯେତିକି ବି କର୍ମଚାରୀ ଅଛନ୍ତି, ସମସ୍ତେ ହାର୍ଡଲି ସହଯୋଗ କରିଛନ୍ତି ଆଉ ସମସ୍ତେ ବହୁତ ସୁନ୍ଦର ଭାବେ ଟୀକାକରଣ କରି ଯାଇଛନ୍ତି।
କୁକୁଡ଼ାଖଣ୍ଡରୁ କ୍ୟାମେରା ପର୍ସନ ସଦାନନ୍ଦ ସାହୁଙ୍କ ସହ ଚ୍ୟାନେଲ ମୁଖ୍ୟ ସନ୍ନ୍ୟାସୀ ମହାରଣା ଏବଂ ରବୀନ୍ଦ୍ରନାଥ ସାହୁଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।